Hi friends, welcome to PR Study Group. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ଆମର ଓଡ଼ିଶା ହିଷ୍ଟ୍ରି ଉପରେ ଏବଂ ଓଡ଼ିଶା ହିଷ୍ଟ୍ରିରେ ଯେଉଁମାନେ ପ୍ରମୁଖ ଲିଡ଼ର ଗୁଡ଼ାକ ଥିଲେ ଏବଂ ଯେଉଁମାନେ ଓଡ଼ିଶାକୁ ଗୋଟେ ଆଧୁନିକ ଓଡ଼ିଶାରେ ପରିଣତ କରିଥିଲେ, ସେମାନଙ୍କ ତାଙ୍କ ବିଷୟରେ ଜାଣିବା ଏବଂ ପଢ଼ିବା। ଯେମିତିକି ସେ ଭିତରେ ଆସିବେ କିଏ? ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ। ତ ଏମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଗୋଟେ କ୍ଲାସ୍ରେ ଯଦି ନ ହେଉଛି, ତାହେଲେ ଏଟାକୁ ମୁଁ ଦୁଇଟା କ୍ଲାସ୍ ନେବି। ତ ଫାଷ୍ଟ ଆମେ ଫାଷ୍ଟ ଯିବା ମଧୁସୂଦନ ଦାସ। ମଧୁସୂଦନ ଦାସକୁ କୁହାଯାଏ କ'ଣ? ଉତ୍କଳ ଗୌରବ। କ'ଣ କୁହାଯାଏ? ଉତ୍କଳ ଗୌରବ। ତାଙ୍କୁ ଉପାଧି ମିଳିଛି କ'ଣ? ଉତ୍କଳ ଗୌରବ। ତାଙ୍କର ଜନ୍ମ ହେଇଥିଲା 28 ଏପ୍ରିଲ 1848 ଖ୍ରୀଷ୍ଟାବ୍ଦରେ, 28 ଏପ୍ରିଲ 1848 ଖ୍ରୀଷ୍ଟାବ୍ଦରେ ଏବଂ ସେ ମୃତ୍ୟୁବରଣ କରିଥିଲେ 4 ଫେବୃଆରୀ 1934 ମସିହାରେ। ତାଙ୍କୁ ଟାଇଟିଲ୍ ଦିଆଯାଇଥିଲା ଉତ୍କଳ ଗୌରବ ବା ଉତ୍କଳ ଗୌରବ, ଯେଉଁଟାକି ମଧୁ ବାରିଷ୍ଟର ମଧ୍ୟ ତାଙ୍କୁ କୁହାଯାଏ। ଉତ୍କଳର ଗୌରବର ଅର୍ଥ ହେଲା ପ୍ରାଇଡ଼୍ ଅଫ୍ ଉତ୍କଳ ବା ଉତ୍କଳ ପାଇଁ ବା ଉତ୍କଳ ପ୍ରଦେଶ ପାଇଁ ଗୌରବାନ୍ୱିତ। ଓକେ, ତାପରେ ତାଙ୍କର ଯେଉଁ ଜନ୍ମ ହେଇଥିଲା 28 ଏପ୍ରିଲ 1848 ମସିହାରେ ଏଟ୍ ସତ୍ୟଭାମାପୁର, ନିୟର କଟକ। କଟକ ପାଖରେ ଯେଉଁ ସତ୍ୟଭାମାପୁର ରହିଅଛି, ସେଠି ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତାଙ୍କର ଫାଦର୍ସ ଥିଲେ ରଘୁନାଥ ଦାସ। କିଏ? ତାଙ୍କ ଫାଦର ଥିଲେ ରଘୁନାଥ ଦାସ। ମଦର ଥିଲେ ପ୍ରଭାତୀ ଦେବୀ। ମଦର ଥିଲେ କିଏ? ପ୍ରଭାତୀ ଦେବୀ। ତାଙ୍କର ଇନିସିଆଲ ନେମ୍, ତାଙ୍କର ବାଲ୍ୟ ଅବସ୍ଥାରେ ଯେଉଁ ନାଁରେ ତାଙ୍କୁ ନାମିତ କରାଯାଇଥିଲା ବା ଯେଉଁ ନାଁରେ ଡାକୁଥିଲେ ସମସ୍ତେ, ଗୋବିନ୍ଦ ବଲ୍ଲଭ। ତାଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ଗୋବିନ୍ଦ ବଲ୍ଲଭ। ତାପରେ ତାଙ୍କର ଫ୍ୟାମିଲି ଡିଟେଲ୍ସ ବିଷୟରେ ଜାଣିବା। ତାଙ୍କ ପରିବାରରେ ବାପା ଥିଲେ, ମା ଥିଲେ, ତାଙ୍କର ଦୁଇଟି ଏଲ୍ଡର ବା ବଡ଼ ଭଉଣୀ ଥିଲେ, ତା ସହିତ ୟଙ୍ଗର ବ୍ରଦର, ତାଙ୍କର ଆଉ ଗୋଟେ ବଡ଼ ଭାଇ ମଧ୍ୟ ଥିଲେ। ତାଙ୍କ ବଡ଼ ଭାଇ ଯିଏ ଥିଲେ, ତାଙ୍କ ନାଁ ହେଲା ଗୋପାଳ ବଲ୍ଲଭ। ତାଙ୍କ ନାଁ ଗୋପାଳ ବଲ୍ଲଭ ଏବଂ ମଧୁସୂଦନ ଦାସଙ୍କ ଆର୍ଲିଏଷ୍ଟ ବା ଚାଇଲ୍ଡହୁଡ଼ ନେମ୍ କେଉଁଟା ଥିଲା? ଗୋବିନ୍ଦ ବଲ୍ଲଭ। ଗୋପାଳ ବଲ୍ଲଭ କ'ଣ କରିଥିଲେ? ଜଣକୁ ଏଡପ୍ଟ କରିଥିଲେ। କ'ଣ? ଜଣକୁ ଏଡପ୍ଟ କରିଥିଲେ, ତାଙ୍କ ନାଁ ହେଲା ଶୈଲାବାଲା। ଆଉ ତାଙ୍କ ନାଁରେ କେଉଁଠି ଶୈଲାବାଲା ଓମେନ୍ସ କଲେଜ ଫର୍ମେସନ୍ କରାଯାଇଛି ବା ତିଆରି କରାଯାଇଛି। ତାପରେ ଆସିଲା ଶୈଲାବାଲା ଜଣେ ଥିଲେ ବେଙ୍ଗଲୀ ବା ୱେଷ୍ଟବେଙ୍ଗଲର ବା ବେଙ୍ଗଲୀ ଥିଲେ। ସିଏ ମଧୁସୂଦନ ଦାସ ଏବଂ ତାଙ୍କ ୱାଇଫକୁ କେୟାର କରୁଥିଲେ, ଯତ୍ନ ନେଉଥିଲେ, ତାଙ୍କ ସେବା କରୁଥିଲେ। କିଏ? ଶୈଲାବାଲା। Popular title of Madhu Barrister, ଏଇଟା ମଧୁସୂଦନ ଦାସଙ୍କୁ ଦିଆଯାଇଛି। ତାଙ୍କର ପପୁଲାର ଟାଇଟିଲ୍ ବା ତାଙ୍କର ଉପାଧି ଯେଉଁଟାକି ମଧୁ ବାରିଷ୍ଟର ବୋଲି କୁହାଯାଏ। ତାପରେ ମଧୁସୂଦନ ଦାସଙ୍କ ବିଷୟରେ ଡିଟେଲ୍ସ ଜାଣିବା। ମଧୁସୂଦନ ଦାସ ଜଣେ ପ୍ରମୁଖ ଲିଡର ଥିଲେ। ସିଏ ତାଙ୍କ ଅନୁଯାୟୀ ସିଏ ତିନୋଟି ଦିଗ ପ୍ରତି ଅଧିକ ଧ୍ୟାନ ଦେଉଥିଲେ, ଯେଉଁଟାକି ଫାଷ୍ଟ ହେଲା ଡିସ୍କ୍ରିମିନେସନ୍। ସମାଜରେ ଯେଉଁ ବିଭେଦତା ଗୁଡ଼ିକ ରହିଥିଲା ବା ବିଭିନ୍ନତା ବିଭେଦତା ଯେଉଁ ରହିଥିଲା, ତା ଉପରେ ସେ ଅଧିକ ଧ୍ୟାନ ଦେଉଥିଲେ ବା ତା ଉପରେ କାର୍ଯ୍ୟ କରିଥିଲେ। ତାପରେ ଓଡ଼ିଶା, ଓଡ଼ିଆ ସ୍ପିକ୍ ପିପୁଲ୍ସ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଆ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ୟୁନିଫିକେସନ୍ କରିବା, ଏକତ୍ରୀକରଣ କରିବା ପାଇଁ ସେ ପ୍ରୟାସ କରିଥିଲେ। ତାପରେ ସୋସିଓ ଇକୋନୋମିକ୍ ଏବଂ cultural growth of Odia society, Odisha ସମାଜକୁ କେମିତି ଗୋଟିଏ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବୃଦ୍ଧି କରାଯାଇପାରିବ, ତା ପ୍ରତି ସେ କାମ କରିଥିଲେ। ମଧୁସୂଦନ ଦାସ ସିଏ ସୋସିଓ ପଲିଟିକାଲ ଅର୍ଗାନାଇଜେସନ୍, ଯେଉଁଟାକି ୱେଷ୍ଟବେଙ୍ଗଲରେ ଗୋଟେ ଅର୍ଗାନାଇଜେସନ୍ ଥିଲା, ଯାହା ନାଁ ଥିଲା ସୋସିଓ ପଲିଟିକାଲ ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନ୍ ଦ୍ୱାରା ହିଁ ସିଏ କ'ଣ ହେଇଥିଲେ? ଇନ୍ସପାୟାର ହେଇଥିଲେ। ହି ଇମର୍ଜ ଫ୍ରମ୍ ସିଏ ଇଷ୍ଟର୍ଣ୍ଣ ହରିଜନ ଅଫ୍ ଓଡ଼ିଶା। ଓଡ଼ିଶାରେ ଯେଉଁ ଇଷ୍ଟର୍ଣ୍ଣ ହରିଜନ ଗୁଡ଼ାକ ଥିଲେ, ସେମାନେ ମଧୁସୂଦନ ଦାସଙ୍କୁ ଗୋଟେ ଟାଇଟିଲ୍ ଦେଇଥିଲେ, A New Born Rising Sun। କ'ଣ? A New Born Rising Sun ଟାଇଟିଲ୍ଟା ଦେଇଥିଲେ। ତାପରେ he was a symbolic light or flower of a new era of Odisha. ତାଙ୍କ କହିବା ଅନୁଯାୟୀ ଏଇଟା ଗୋଟେ ସିମ୍ବଲିକ୍ ଲାଇଟ୍ ଥିଲେ। କିଏ? ମଧୁସୂଦନ ଦାସ। ଏବଂ flower of a new era, ଏଇ ନୂତନ ଯୁଗରେ, ଏଇ ଓଡ଼ିଶାର ନୂତନ ଯୁଗରେ ସେ ଗୋଟେ ପ୍ରସ୍ଫୁଟିତ ଫୁଲ ଆକାରରେ ତାଙ୍କୁ ସିମ୍ବଲିକ୍ କରିଥିଲେ।
ମଧୁସୂଦନ ଦାସ ଅର୍ଗାନାଇଜ୍ କରିଥିଲେ କ'ଣ? ମଧୁସୂଦନ ଦାସ ଅର୍ଗାନାଇଜ୍ କରିଥିଲେ ଉତ୍କଳ ୟୁନିୟନ କନଫରେନ୍ସ, ଯେଉଁଟାକୁ UUC ବୋଲି କୁହାଯାଉଛି, Union Utkal Conference. It is the most important. ତାପରେ ସେଥିରେ କ'ଣ ଡିସ୍କସ୍ ହେଇଥିଲା? ସେଥିରେ ଯେ unification and integration of Odisha, କେମିତି ଓଡ଼ିଶାକୁ ବା ଓଡ଼ିଶା ପ୍ରଦେଶକୁ କେମିତି ଏକତ୍ରୀକରଣ କରାଯାଇପାରିବ ଏବଂ ଇଣ୍ଟିଗ୍ରେଟେଡ୍ କରାଯାଇପାରିବ, ସମସ୍ତଙ୍କୁ ସାମିଲ କରାଯାଇପାରିବ, ତା ପ୍ରତି ମଧୁସୂଦନ ଦାସ ଉତ୍କଳ ୟୁନିୟନ କନଫରେନ୍ସରେ କହିଥିଲେ। ଦେନ୍ ସେ ଇନ୍ସପାୟାର ହେଇଥିଲେ ଆଉ ଗୋଟିଏ ବ୍ୟକ୍ତିଙ୍କ ପାଖରେ। It is the most important, Surendranath Banerjee. କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ବେଙ୍ଗଲ ନ୍ୟାସନାଲ୍ କନଫରେନ୍ସର ଅର୍ଗାନାଇଜେସନର ହେଡ଼୍ ଥିଲେ। 1887 ମସିହାରେ କିଏ? ମଧୁସୂଦନ ଦାସ ତାଙ୍କର ଇନ୍ସପାୟାରେସନ୍ ହେଇଥିଲେ ଏବଂ ତାଙ୍କ ଦ୍ୱାରା ଇନ୍ସପାୟାରେସନ୍ ହେଇଥିଲେ। ଏବଂ ଉତ୍କଳ ୟୁନିୟନ ଲେଟର କମ୍ ଯେଉଁ ଉତ୍କଳ ୟୁନିୟନ ଥିଲା ବା ଉତ୍କଳ ୟୁନିୟନ ଯେଉଁ ସଂଗଠନ ଥିଲା, ସେଇଟାକୁ ପରବର୍ତ୍ତୀ କାଳରେ ତାକୁ ଉତ୍କଳ ସମ୍ମିଳନୀ ସଂଗଠନ ଭାବରେ ବିବେଚିତ କରାଗଲା। ତାହେଲେ ଏଠାରେ ଆମେ ମଧୁସୂଦନ ଦାସ ଯେଉଁ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ଅର୍ଗାନାଇଜ୍ କରିଥିଲେ, ଯେଉଁ ଯେଉଁ ସଂଗଠନ ଗୁଡ଼ିକ ତିଆରି କରିଥିଲେ, ସେ ଭିତରୁ ଉତ୍କଳ ସଭା, ଓଡ଼ିଶା ଆସୋସିଏସନ୍, ଉତ୍କଳ ହିତୈଷିଣୀ ସମାଜ, ଜାତୀୟ ସଭା, ଏସବୁ ଗୁଡ଼ାକ କିଏ? ମଧୁସୂଦନ ଦାସ ଅର୍ଗାନାଇଜ୍ କରିଥିଲେ। ଏଇ ଉତ୍କଳ ହିତୈଷିଣୀ ସଭା, it is the most important. ଏଇଟା ତୁମର SSB staff selection board ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚନଟା ଆସିଥିଲା। ତ ଏଇ ଯେଉଁ ତାଙ୍କର ଯେତିକି ବି ସେ ସଭା ବା ଯେତିକି ବି ସଂଗଠନ ଅର୍ଗାନାଇଜ୍ କରିଥିଲେ, ସବୁ ସଂଗଠନକୁ ଟିକେ ମନେ ରଖିବ। ଓଡ଼ିଶା ଆସୋସିଏସନ୍, ଉତ୍କଳ ସଭା, ଉତ୍କଳ ହିତୈଷିଣୀ ସମାଜ, ଜାତୀୟ ସଭା। ଏବଂ ଉତ୍କଳ ସଭାର ଯିଏ ପ୍ରେସିଡେଣ୍ଟ ଥିଲେ ବା ପ୍ରିସାଇଡ଼ କରିଥିଲେ, କାଶୀନାଥ ଦାସ। କିଏ? କାଶୀନାଥ ଦାସ ଥିଲେ, ପ୍ରିସାଇଡ଼ କରିଥିଲେ ଉତ୍କଳ ସଭାର। ତାପରେ ଆମେ ନେକ୍ସଟ ଯିବା। Next, all Sabha local self government introduce the Lord Ripon. ସେତେବେଳେ କିଏ ଥିଲେ? ଲର୍ଡ଼ ରିପନ୍ ଥିଲେ। 1882 ମସିହାରେ ସେ କ'ଣ କରିଥିଲେ? ଯେତିକି ସଭା ଗୁଡ଼ାକ ହେଉଥିଲା ବା ଯେତିକି ସଭା ଗୁଡ଼ାକ ବା ସଂଗଠନ ଯେତିକି ଥିଲେ, ସେଇଟାକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଏବଂ ଲର୍ଡ଼ ରିପନ୍ ଉତ୍କଳ ସଭାକୁ ସେ ଏନକରେଜ୍ କରାଉଥିଲେ। It is the most important. Lord Ripon କିଏ ଏନକରେଜ୍ କରୁଥିଲେ? ଉତ୍କଳ ସଭାକୁ ଏନକରେଜ୍ କରୁଥିଲେ Lord Ripons. It is the most important. Then in that time Utkal Sammilani nationalise conscious. ସେଇ ଟାଇମ୍ରେ ଉତ୍କଳ ସମ୍ମିଳନୀ ହେଇଯାଇଥିଲା ଗୋଟିଏ ମାନେ ଦେଶର ଗୋଟେ ବଡ଼ ସାଙ୍ଗଠନିକ ବା ସଂଗଠନ ହେଇଯାଇଥିଲା। ଦେଶର ଗୋଟେ ବଡ଼ ସଂଗଠନ ହେଇଯାଇଥିଲା। କେଉଁଟା? ଉତ୍କଳ ସମ୍ମିଳନୀ, ଯେଉଁଟାକି ମଧୁସୂଦନ ଦାସଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ଏବଂ ଉତ୍କଳ ସଭା politically conference of the 16th August 1882, ମାନେ ଉତ୍କଳ ସଭା ଯେଉଁ କନଫରେନ୍ସ ପଲିଟିକାଲି ବା ରାଜନୈତିକ ସ୍ତରରେ ଯେଉଁ ସଭାଟା ବା କନଫରେନ୍ସଟା ରଖାଯାଇଥିଲା, ସେଇଟା ହେଲା 16 ଅଗଷ୍ଟ 1882ରେ ରଖାଯାଇଥିଲା। ତାପରେ ସେଇଥିରେ ଗୋଟେ ପ୍ରୋଜେକ୍ଟ ବା ସେଥିରେ ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, ଯେଉଁଟାକି ତୁମକୁ ପ୍ରାୟତଃ ଏକ୍ଜାମରେ ଦେଖିବାକୁ ପାଇବ, ଉତ୍କଳ ଦୀପିକା। It is the most important. କ'ଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ଏଇଟାର ଯିଏ ମାନେ କିଏ ଦେଇଥିଲେ ଏଇଟା? ଉତ୍କଳ ଦୀପିକା ଦେଇଥିଲେ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା କିଏ ଦେଇଥିଲେ? ଗୌରୀଶଙ୍କର ରାୟ। ଓକେ, ତାପରେ ଆମେ ନେକ୍ସଟ ଯିବା। ତ ଏଥିରେ ଆଉ ଟିକେ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଉତ୍କଳ ଦୀପିକା ରହିଛି, ଏ ଉତ୍କଳ ଦୀପିକାର ଫାଉଣ୍ଡର ଥିଲେ ଗୌରୀଶଙ୍କର ରାୟ। କିଏ ଥିଲେ? ଗୌରୀଶଙ୍କର ରାୟ ଥିଲେ। ଏବଂ ଏଇଟା 4th August 1866ରେ ଏଇଟା ପବ୍ଲିଶ କରାଯାଇଥିଲା। କେବେ? 4th August 1866ରେ ଗୌରୀଶଙ୍କର ରାୟ, ଯିଏକି ଫାଷ୍ଟ ଏଡ଼ିସନ୍ ଥିଲେ କାହାର? ଉତ୍କଳ ଦୀପିକାର। ତାପରେ ନେକ୍ସଟ ଆସିଲା, in the Sabha protest against the introduce of Hindi as a official and court language in Sambalpur. ଏହି ସଭାରେ ପ୍ରତିରୋଧ କରାଯାଇଥିଲା କାହାକୁ? ଯେ ଇଣ୍ଟ୍ରୋଡ୍ୟୁସ୍ କରାଯାଉ ହିନ୍ଦୀ ଲାଙ୍ଗୁଏଜକୁ ବା ହିନ୍ଦୀ ଭାଷାକୁ ଗୋଟେ ଅଫିସିଆଲ ଅର୍ କୋର୍ଟ ଲାଙ୍ଗୁଏଜ ହିସାବରେ। ଏଇଟା କେଉଁଠି କରାଯାଇଥିଲା? ସମ୍ବଲପୁରରେ କରାଯାଇଥିଲା। ଇନ୍ ସମ୍ବଲପୁରରେ। ଏଇଟା ସମ୍ବଲପୁର ମଧ୍ୟ ସେ ଟାଇମ୍ରେ ଗୋଟେ ପ୍ରେସିଡେନ୍ସି ଅଣ୍ଡରରେ ଯାଉଥିଲା। ସମ୍ବଲପୁର ଗୋଟେ ଯାଉଥିଲା, ମାଡ୍ରାସ ପ୍ରେସିଡେନ୍ସି ଥିଲା, ଏଇଭଳିଆ ଥିଲା। ତ ତାପରେ ନେକ୍ସଟ ଆସିଲା, ଇନ୍ that time ସେତେବେଳେ ଯେଉଁ ଭାଇସରୟ ଥିଲେ ଲର୍ଡ଼ ଏଲଗିନ୍, 1895। କେବେ? 1895ରେ ଲର୍ଡ଼ ଏଲଗିନ୍ ଥିଲେ। ତାଙ୍କ ପାଖରେ ଡିମାଣ୍ଡ ରଖିଲେ। କ'ଣ ଡିମାଣ୍ଡ ରଖିଲେ? Reintroduce in Odisha In Odia as court official language in Sambalpur. ଆମକୁ ଯେଉଁ ଓଡ଼ିଆ ବା ଓଡ଼ିଆ ଭାଷା ଯେଉଁ ରହୁଛି, ତାହାକୁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ। କେଉଁଠି? କୋର୍ଟରେ ଏବଂ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ଓଡ଼ିଆ ଭାଷାକୁ ବ୍ୟବହୃତ କରାଯାଉ ବୋଲିକରି ସେ କହିଥିଲେ। ଦେନ୍ ତାଙ୍କର ଆଉ କ'ଣ ଡିମାଣ୍ଡ ଥିଲା? Demand the unification of Visakhapatnam, Midnapore, Sambalpur, Ganjam, Koraput, Chotanagpur with Odisha. ଏଇ ଯେଉଁ ୟୁନିଫିକେସନଟା ବା ଏକତ୍ରୀକରଣ ଯେଉଁ ରହିଛି, ଏକତ୍ରୀକରଣ ପାଇଁ ତାଙ୍କର ଡିମାଣ୍ଡ ରଖିଥିଲେ ଲର୍ଡ଼ ଏଲଗିନ୍ ପାଖରେ। କ'ଣ ଯେ ଆମର ଯେଉଁ ବିଶାଖାପାଟନମ ରହୁଛି, ମିଦନାପୁର ରହୁଛି, କ'ଣ ବିଶାଖାପାଟନମ, ମିଦନାପୁର, ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଛୋଟନାଗପୁର, ଓଡ଼ିଶା, ଏଇଟାକୁ ୟୁନିଫିକେସନ୍ କରିଦିଆଯାଉ, ଏକତ୍ରୀକରଣ କରିଦିଆଯାଉ। ଏ ପ୍ରକାର ସେମାନେ ଡିମାଣ୍ଡ ରଖିଥିଲେ। ଦେନ୍ ନେକ୍ସଟ, ତ ଏଇ ଯେଉଁ ୟୁନିଫିକେସନ୍ କରିଥିଲେ, ଏ ଯେଉଁ କମିଟି ଥିଲା, ଯେଉଁ ଉତ୍କଳ ସଭା, ଏ ଉତ୍କଳ ସଭା ବା ଉତ୍କଳ ସମ୍ମିଳନୀ, ଏଥିରେ ଷ୍ଟାଣ୍ଡିଂ କମିଟି ଗୁଡ଼ାକ ଥିଲେ, ଷ୍ଟାଣ୍ଡିଂ କମିଟିର ମେମ୍ବର ଗୁଡ଼ାକ ଥିଲେ। କିଏ କିଏ ଥିଲେ? It is the most important, it is the most important. ଏ ଉପରେ ପ୍ରାୟତଃ କ୍ୱେଶ୍ଚନ୍ ଆସେ। ଏଥିରେ ଫାଷ୍ଟ ରହିଲେ ରାଧାନାଥ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ, ବିଶ୍ୱନାଥ କର, ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର। ଦେଖ, ଆଉଥରେ ପୁଣି କହିଦେଉଛି: ରାଧାନାଥ ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ, ବିଶ୍ୱନାଥ କର, ନନ୍ଦକିଶୋର ବଳ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର। ଏଇମାନେ ପ୍ରମୁଖ ଷ୍ଟାଣ୍ଡିଂ କମିଟିର ମେମ୍ବର ଗୁଡ଼ାକ ଥିଲେ। ତାପରେ ନେକ୍ସଟକୁ ଯିବା। Interlink under the a stable common leadership the କ'ଣ ମିଷ୍ଟର ମଧୁସୂଦନ ଦାସ। ଆମର ଦୁଇଟା ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ଗୋଟିଏ ହେଲା ଫ୍ରିଡ଼ମ୍ ମୁଭମେଣ୍ଟ, ଆଉ ଗୋଟିଏ ହେଲା ଓଡ଼ିଶା ଓରିଆ ମୁଭମେଣ୍ଟ। ଏହାର ଇଣ୍ଟରଲିଙ୍କକୁ ଷ୍ଟେବୁଲ୍ କରିବା ପାଇଁ ସେଥିରେ ଲିଡରସିପ୍ କରିଥିଲେ କିଏ? ମଧୁସୂଦନ ଦାସ। Utkal Sabha attend the meeting of the Calcutta session. It is the most important, it is the most important. Utkal ସଭାରୁ ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ କେଉଁଠିକୁ? କୋଲକାତା ସେସନ୍। ସେଠାରେ କୋଲକାତା ସେସନ୍ କାହା ଅଣ୍ଡରରେ ଚାଲିଥିଲା? ଏସ୍ ଏନ୍ ବାନାର୍ଜୀଙ୍କ ଅଣ୍ଡରରେ ଚାଲିଥିଲା। ଏବଂ ବମ୍ବେ ସେସନ୍ ତାପରେ ପରେ ହେଇଥିଲା 1885ରେ, ଯେଉଁଠିକି ତୁମର 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ଗଠିତ ହେଇଥିଲା। ତ ଏଇ ଯେଉଁ ବମ୍ବେ ସେସନ୍କୁ ଉତ୍କଳ ସଭା କ'ଣ କରିଥିଲେ? ବମ୍ବେ ସେସନ୍କୁ ଉତ୍କଳ ସଭା ସେ ଏଭଏଡ଼ କରିଥିଲେ ବା ସେଠିକୁ ଜଏନ୍ କରିନଥିଲେ, କିନ୍ତୁ କୋଲକାତା ସେସନ୍କୁ ଜଏନ୍ କରିଥିଲେ। କିଏ? ଉତ୍କଳ ସଭାର ଜଣେ ରିପ୍ରେଜେଣ୍ଟେଟିଭ୍। ଆଉ କୋଲକାତା ସେସନ୍ କାହା ଅଣ୍ଡରରେ ଚାଲିଥିଲା? ଏସ୍ ଏନ୍ ବାନାର୍ଜୀଙ୍କ ଅଣ୍ଡରରେ ଚାଲିଥିଲା। In December 1985, sorry, in December 1885ରେ କ'ଣ ହେଲା ଯେ ପ୍ରିଣ୍ଟିଂ ପ୍ରେସ୍ ଆଟ୍ କଟକ, କଟକରେ ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ ପ୍ରଥମ କରି ବସା ହେଲା। କାହା ଚେୟାରମ୍ୟାନସିପ୍ରେ? ମଧୁସୂଦନ ଦାସଙ୍କ ଚେୟାରମ୍ୟାନସିପ୍ରେ, 3 ମାର୍ଚ୍ଚ 1886ରେ। କେବେ? 3 ମାର୍ଚ୍ଚ 1886ରେ ପ୍ରଥମ କରିକରି କଟକରେ ପ୍ରିଣ୍ଟିଂ ପ୍ରେସ୍ ବସାଗଲା। ଏବଂ ଏଥିରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଗଲା, ସେଟା ନ୍ୟାସନାଲ୍ କଂଗ୍ରେସ କମିଟି ସହିତ ରିଜଲ୍ୟୁସନ୍ଟି ପାସ୍ କରାଗଲା। ଦେନ୍ ଆସିଲା the continue attend the Utkal Sabha in all session in the National Congress till 1903। ତାପରେ ସେଠି ଉତ୍କଳ ସଭାକୁ କୁହାଗଲା କି ଯେ ନ୍ୟାସନାଲ୍ କଂଗ୍ରେସର 1903 ପର୍ଯ୍ୟନ୍ତ ଯେତିକି ବି ସେସନ୍ ରହିବ, ସବୁ ସେସନ୍ରେ ଉତ୍କଳ ସଭା ଯୋଗଦାନ କରିବ। ଏଇଟା ତାଙ୍କର ରିଜଲ୍ୟୁସନ୍ ରହିଲା। ତାପରେ ଆମେ ନେକ୍ସଟ ଯିବା। Utkal Sammilani founded by the Madhusudan Das. It is the most important. Utkal Sammilani କିଏ ଫାଉଣ୍ଡ କରିଥିଲେ ବା ଉତ୍କଳ ସମ୍ମିଳନୀ କିଏ ଅର୍ଗାନାଇଜ୍ କରିଥିଲେ? ମଧୁସୂଦନ ଦାସ, 1903 ମସିହାରେ। It is the most important. Then at the time of, ସେଇ ଟାଇମ୍ରେ ସାର୍ ଷ୍ଟାଫୋର୍ଡ ନର୍ଥକୋଟ୍ ଥିଲେ, ଯିଏକି first time given the proposal separation of Odisha and Assam. ସେ ପ୍ରଥମ କରି କରି ସେ ଗୋଟେ ପ୍ରପୋଜାଲ୍ ଦେଇଥିଲେ। କେଉଁଟା? ଯେ ଓଡ଼ିଶା ଏବଂ ଯେଉଁ ଆସାମ ରହିଛି, ଯେଉଁ ମିଶିକି ଅଛି, ତାକୁ ସେପାରେସନ୍ କରିବା ପାଇଁ। କ'ଣ? ସେପାରେସନ୍ କରିବା ପାଇଁ। ଏବଂ from West Bengal on 1868, 1868ରେ ଏଇଟା ଦିଆହେଇଥିଲା, ପ୍ରପୋଜାଲଟା ଦିଆହେଇଥିଲା। Then Assam made separate province into 1874. 1874 ମସିହାରେ ଆସାମ କ'ଣ ଓଡ଼ିଶାରୁ କ'ଣ ସେପାରେଟେଡ଼ ବା ଅଲଗା ହେଇଗଲା। Then extended the boundary of Odisha division, added the Sambalpur and Ganjam district at the time of Mr. Kuki's ICS. ଯେତେବେଳେ Mister Cookie Indian Civil Service person ଥିଲେ, ତାଙ୍କ ପିରିୟଡ଼ରେ କ'ଣ କରାହେଲା? ଓଡ଼ିଶା ଡିଭିଜନକୁ ତା'ର ବାଉଣ୍ଡ୍ରିକୁ କେମିତି ଏକ୍ସଟେଣ୍ଡ କରାଯିବ, ତା ପ୍ରତି ପ୍ରପୋଜାଲ୍ ରଖାହେଲା, ଯେଉଁଥିରେ କି ଆଡ଼୍ କରିଦିଆହେଲା କେଉଁଟା? ସମ୍ବଲପୁର ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଓଡ଼ିଶାରେ ଆଡ଼୍ କରିଦେଲା। ଗଞ୍ଜାମ ସେତେବେଳେ କ'ଣ? ଗଞ୍ଜାମ ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା। ଓକେ, ତ ତାପରେ ନେକ୍ସଟ ଆସିବା, ମହାରାଜା ଅଫ୍ ମୟୂରଭଞ୍ଜ ଏବଂ ମଧୁସୂଦନ ଦାସ ଦୁଇ ଜଣ। ମୟୂରଭଞ୍ଜର କିଏ? ମହାରାଜା ପ୍ରେସିଡେଣ୍ଟ ଥିଲେ ଉତ୍କଳ ସଭାର ସେଇ ଟାଇମ୍ରେ ଏବଂ ମଧୁସୂଦନ ଦାସ ସେକ୍ରେଟାରୀ ଥିଲେ ଉତ୍କଳ ସଭାର କମିଟିର। Then Madhusudan Das went to London. କେଉଁ? Went to London on the September 1897 due to the cause of unification of Odisha. ଓଡ଼ିଶାକୁ କେମିତି ଏକତ୍ରୀକରଣ କରାଯାଇପାରିବ, ସେଥିପାଇଁ ମଧୁସୂଦନ ଦାସ ସେପ୍ଟେମ୍ବର 1897 ମସିହାରେ ସେ ଲଣ୍ଡନ ଗସ୍ତ କରିଥିଲେ। ଦେନ୍ ପୁଣି ଥରେ ଆଉ ଥରେ ଯାଇଥିଲେ ଇଂଲଣ୍ଡ ଗସ୍ତରେ। କେବେ? 1907ରେ, ସେଇ ଗୋଟିଏ କେସ୍କୁ ନେଇକି, ୟୁନିଫିକେସନ୍ ଓଡ଼ିଶା ବା ଓଡ଼ିଶାକୁ ଗୋଟିଏ ଏକତ୍ରୀକରଣ କରିବା ପାଇଁ। Then became a minister in the Bihar Odisha Legislative Council on 6 January 1921, Madhusudan Das. ତାପରେ ସେଠୁ ଆସିଲା ପରେ 6 ଜାନୁଆରୀ 1921ରେ ମିନିଷ୍ଟର ପୋଷ୍ଟରେ ରହିଲେ। କେଉଁଟା? ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍ର ଜଣେ ମିନିଷ୍ଟର ହିସାବରେ ରହିଲେ। କିଏ? ମଧୁସୂଦନ ଦାସ। ତାପରେ ତାଙ୍କର ଗୋଟେ ଜର୍ଣ୍ଣାଲିଜମ୍ ଆସିଥିଲା, ଯେଉଁଟାକି weekly paper. It is the most important. ଏଇଟା କେଉଁ ପେପରଟା ବୋଲି ପଚାରେ, ୱିକଲି ନା ଡେଲି ନା କ'ଣ? ତ ଦ ଓଡ଼ିଆ, ଯେଉଁଟାକି 1917 ମସିହାରେ ଫାଷ୍ଟ କରି କରି ପବ୍ଲିଶ କରାଯାଇଥିଲା ଏ ଜର୍ଣ୍ଣାଲିଜମ୍। ଏ ଜର୍ଣ୍ଣାଲିଜମ୍ ଗୋଟିଏ ୱିକଲି ପେପର ବା ସାପ୍ତାହିକ ପତ୍ରିକା। ଓକେ, ତାପରେ ଆସିବା ତାଙ୍କର କ୍ୟାରିୟର ବିଷୟରେ। ସିଏ ଫାଷ୍ଟ MA, master degree ଏବଂ BLL, ଯେଉଁଟାକି ତୁମର BL degree course କୁହାଯାଏ ବା ବ୍ୟାଚଲର ଅଫ୍ ଲ ଡିଗ୍ରୀ କୁହାଯାଏ, ସେ କୋର୍ସଟା ଫାଷ୍ଟ ଓଡ଼ିଆ କିଏ? ମଧୁସୂଦନ ଦାସ କମ୍ପ୍ଲିଟ୍ କରିଥିଲେ। କିଏ ଫାଷ୍ଟ ଓଡ଼ିଆ ଯିଏକି BL degree ବା BLL ଏବଂ ମାଷ୍ଟର ଡିଗ୍ରୀ ବା ମାଷ୍ଟର ଅଫ୍ ଆର୍ଟ୍ସ ଏଥିରେ କମ୍ପ୍ଲିଟ୍ କରିଥିଲେ? କିଏ? First of persons Madhusudan Das in Oriya of the Central Legislative Assembly and first Indian minister of the Madhusudan Das. ତ ଏଠି କାଡ଼େ କ'ଣ କହିଛି? ପ୍ରଥମ ଓଡ଼ିଆ ଭାବେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଫାଷ୍ଟ ଇଣ୍ଡିଆନ୍ ମିନିଷ୍ଟର ଭାବେ ଆମେ କାହାକୁ ଜାଣିବା? ମଧୁସୂଦନ ଦାସକୁ ଜାଣିବା। କେଉଁଟା? ଫାଷ୍ଟ ଓଡ଼ିଆ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର କିଏ? ମଧୁସୂଦନ ଦାସ। ଏବଂ ଫାଷ୍ଟ ଇଣ୍ଡିଆନ୍ ମିନିଷ୍ଟର କିଏ? ମଧୁସୂଦନ ଦାସ। ତାପରେ ଆସିଲା, he founded the Utkal Tannery. ସେ ଆଉ ଗୋଟେ ଫାଉଣ୍ଡ କରିଥିଲେ କ'ଣ? ଉତ୍କଳ ଟେନାରୀ 1905 ମସିହାରେ, ଯେଉଁଥିରେ କି factory of produce by the shoes and leathers. ଆମର ଜୋତା ତିଆରି ପାଇଁ ଯେଉଁ କାରଖାନା ଦରକାର ଥିଲା, ସେଇଟା ଉତ୍କଳ ଟେନାରୀରେ ଫାଉଣ୍ଡ କରିଥିଲେ 1905 ମସିହାରେ। ଦେନ୍ ଆସିଲା, ହି ଫାଉଣ୍ଡେଡ଼ ଦ କ'ଣ? ଓଡ଼ିଶା ଆର୍ଟ ୱେର୍ ୱାର୍କସ୍। ଓଡ଼ିଶାରେ ଯେଉଁ କଳା ସଂସ୍କୃତି ରହିଥିଲା, ତା ପ୍ରତି ମଧ୍ୟ ଧ୍ୟାନ ଦେଇକି ସେ ଓଡ଼ିଶା ଆର୍ଟ ୱେର୍ ୱାର୍କସ୍ ମଧ୍ୟ ସେ ଗୋଟିଏ ଫାଉଣ୍ଡ ବା ତିଆରି କରିଥିଲେ। ତା ସହିତ ତାରାକାଶୀ, ତୁମେ ଜାଣିଥିବ ତାରାକାଶୀ, ଯେଉଁଠି କଟକ ଭୁବନେଶ୍ୱରରେ ଯେଉଁ ଗୋଲ୍ଡ ବା ସିଲଭର ଯେତିକି ବି ଅଳଙ୍କାର ଗୁଡ଼ାକ ରହିଛି, ଆମେ ତାକୁ ତାରାକାଶୀ ଅଳଙ୍କାର କହିଥାଉ। ତ ସେ ତାରାକାଶୀ ୱାର୍କ ଉପରେ ମଧ୍ୟ କାମ କରିଥିଲେ, ଯେଉଁଟାକି ଏଇଟା ଆମର ଆର୍ଟ ଉପରେ ଯିବ। କେଉଁ ଉପରେ ଯିବ? ଆର୍ଟ ବା କଳା ଉପରେ ଯିବ। ଏବଂ ତାଙ୍କୁ ଆଉ ଗୋଟିଏ ଉପାଧି ବା ଆଉ ଗୋଟିଏ ହିସାବରେ ଜଣାପଡ଼େ, ଯାହାକୁ କୁଲ ବୃଦ୍ଧା ବୋଲି କୁହାଯାଏ। କ'ଣ? ଗୋପବନ୍ଧୁ ଦାସକୁ କ'ଣ, ସରି, ମଧୁସୂଦନ ଦାସକୁ କୁଲ ବୃଦ୍ଧା ବୋଲି କୁହାଯାଏ, ଯେଉଁଟାକି grand old man in Odisha. Grand old man in Odisha କାହାକୁ କହିବା ଆମେ? ମଧୁସୂଦନ ଦାସକୁ କହିବା। ତାପରେ ଆସିଲା, ହି ରୋଟ୍, ସିଏ ଆଉ କ'ଣ କ'ଣ ଲେଖିଥିଲେ? ସିଏ ଲେଖିଥିଲେ ଉତ୍କଳ ସନାତନ, ଜାତି ଇତିହାସ, ଜନନୀର ଭକ୍ତି, ଏଇସବୁ ଗୁଡ଼ାକ ମଧୁସୂଦନ ଦାସ ଲେଖିଥିଲେ। ଓକେ, ଏଇଟା ଥିଲା ତୁମର ମଧୁସୂଦନ ଦାସଙ୍କ ଉପରେ। ତାପରେ ଆମେ ନେକ୍ସଟ ଯେଉଁଟା ଆମେ କୃଷ୍ଣଚନ୍ଦ୍ର ଗଜପତିଙ୍କ ତାଙ୍କର ଆଧୁନିକ ଓଡ଼ିଶା ତିଆରି କରିବାରେ କ'ଣ ଭୂମିକା ଥିଲା, ତାଙ୍କ ବିଷୟରେ ଆମେ ପଢ଼ିବା। ତାପରେ ଆସିଲା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ସେ 26 ଏପ୍ରିଲ 1892ରେ ଜନ୍ମଗ୍ରହଣ କରିକି 25 ମେ ବା 25 ମେ 1974ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କ'ଣ? ତାଙ୍କର ଲକ୍ଷ୍ୟ ଥିଲା independent Odisha state on the basis of language and homogeneity. ଏହାର ଅର୍ଥ ହେଲା ଯେ ଆମର ଯେଉଁ ଲାଙ୍ଗୁଏଜ୍ ଅଛି ବା ଆମର ଯେଉଁ ଭାଷା ଅଛି, ଭାଷା ଅନୁଯାୟୀ କେମିତି ଆମେ ଓଡ଼ିଶାକୁ ଗୋଟିଏ ସ୍ୱାଧୀନତା ବା ସ୍ୱାଧୀନ ପ୍ରଦେଶ ଭାବରେ ଗଢ଼ିବା, ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। କାହାର? କୃଷ୍ଣଚନ୍ଦ୍ର ଗଜପତିଙ୍କର। ତ ଫାଷ୍ଟ ତାଙ୍କ ଆର୍ଲି ଲାଇଫ୍ ଏବଂ ତାଙ୍କ ଏଜୁକେସନ୍ ବିଷୟରେ ଜାଣିବା।
ଏଥିରେ ଆସୁଛି କୃଷ୍ଣଚନ୍ଦ୍ର ଗଜପତି ଜଣେ ଗଙ୍ଗ ଡାଇନେଷ୍ଟି ବା ଗଙ୍ଗ ବଂଶର ଥିଲେ। ସେ ବର୍ନ କରିଥିଲେ 26 April 1892ରେ ଏଟ୍ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି କେଉଁଠି ଅଛି? ଗଜପତି ଡିଷ୍ଟ୍ରିକ୍ଟ। କେଉଁଠି? ଗଜପତି ଡିଷ୍ଟ୍ରିକ୍ଟରେ ପାରଳାଖେମୁଣ୍ଡି ଅଛି। ସେ ପାରଳାଖେମୁଣ୍ଡିଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଫାଦର ଥିଲେ କିଏ? ତାଙ୍କର ଫାଦର ଥିଲେ ଗୌରଚନ୍ଦ୍ର ଗଜପତି ଏବଂ ମଦର ଥିଲେ ରାଧାମଣି ଦେବୀ। ମଦର ଥିଲେ କିଏ? ରାଧାମଣି ଦେବୀ। ସେ ତାଙ୍କର ଏଲିମେଣ୍ଟାରୀ ବା ପ୍ରାଇମେରୀ ଏଜୁକେସନଟା ମହାରାଜା ହାଇସ୍କୁଲ ପାରଳାଖେମୁଣ୍ଡିଠାରେ ସେ ପରିସମାପ୍ତି କରିଥିଲେ। ତାପରେ ପରେ ସେ ହାୟର ଏଜୁକେସନ୍ ପାଇଁ ନ୍ୟୁଟନ୍ କଲେଜ ଅଫ୍ ମାଡ୍ରାସ। କେଉଁଠି? ନ୍ୟୁଟନ୍ କଲେଜ ଅଫ୍ ମାଡ୍ରାସ। ସେତେବେଳେ ତାମିଲନାଡ଼ୁ ପଟକୁ ଆମର କ'ଣ ମାଡ୍ରାସ ବୋଲି କୁହାଯାଉଥିଲା। ସେ ମାଡ୍ରାସକୁ ଯାଇଥିଲେ। Then from Madras to Paralakhemundi ସେ ରିଟର୍ଣ୍ଣ କରିଥିଲେ କେବେ? 1913 ମସିହାରେ। 1913ରେ ସେ ମାଡ୍ରାସରୁ ପାରଳାଖେମୁଣ୍ଡି ରିଟର୍ଣ୍ଣ କରିଥିଲେ ଏବଂ ସେ ଜଣେ ରାଣୀକୁ ମ୍ୟାରେଜ୍ କରିଥିଲେ। କେଉଁଠିକାର? ଖାରାସୁଆନ ଷ୍ଟେଟ୍ର ରାଣୀକୁ ସେ ମ୍ୟାରେଜ୍ କରିଥିଲେ 1930ରେ। ଯେତେବେଳେ ସେ ରିଟର୍ଣ୍ଣ କଲେ, ରିଟର୍ଣ୍ଣ କରିକି ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କଲେ। ତ ତାଙ୍କର ଆମର ଭାରତ ଯେଉଁ ସ୍ୱାଧୀନତା ହେଲା, ତାଙ୍କର ମୁଖ୍ୟ ରୋଲ୍ କ'ଣ ଭୂମିକା ରହିଥିଲା, ସେଇଟା ଉପରେ ଆମେ ଆଲୋଚନା କରିବା। K.C. Gajapati moved to Odia movement and demand formation of independent Odisha state on the basis of language. ତାଙ୍କର ସବୁବେଳେ ଗୋଟିଏ ମାତ୍ର ଡିମାଣ୍ଡ ଥିଲା ଯେ ଆମର ଯେଉଁ ଓଡ଼ିଆ ଭାଷା, ଯେଉଁ କଥିତ ଭାଷା ରହିଛି, ସେଇ ଯେଉଁ ଲୋକମାନେ ବା ସେଇ ଓଡ଼ିଆ ଭାଷା କହୁଛନ୍ତି, ସେମାନଙ୍କୁ ନେଇକି ଗୋଟେ କେମିତି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିବା ତାଙ୍କର ମୁଖ୍ୟ କ'ଣ ଡିମାଣ୍ଡ ଥିଲା। ତାପରେ he was the Utkal Sammilani. ସେ କ'ଣ, sorry, he was the member of a Utkal Sammilani. ସେ ଉତ୍କଳ ସମ୍ମିଳନୀର ଜଣେ ମେମ୍ବର ମଧ୍ୟ ଥିଲେ। Utkal Sammilani demand the separate of Odisha state with the unification of Odisha speaking the areas. ତ ଉତ୍କଳ ସମ୍ମିଳନୀ ମଧ୍ୟ ସେ ଟାଇମ୍ରେ ଗୋଟେ ଡିମାଣ୍ଡ ରଖିଲା ବା ରଖିଲା। କ'ଣ ଡିମାଣ୍ଡ ରଖିଲା? ଯେ ଓଡ଼ିଆ ସ୍ପିକିଂ ବା ଯେଉଁମାନେ ଓଡ଼ିଆ କହୁଛନ୍ତି, ସେଇ ଏରିଆକୁ ଗୋଟେ ଏକତ୍ରୀକରଣ କରିବା ଏବଂ ତା ସହିତ କ'ଣ ଗୋଟିଏ ସେପାରେଟ୍ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀର ଡିମାଣ୍ଡ ରହିଥିଲା। ତାପରେ ପରେ ସେ କ'ଣ, the above proposal approve by the Bihar Odisha Legislative Assembly. ତାପରେ ଏଇ ଯେଉଁ ପ୍ରପୋଜାଲଟା କୃଷ୍ଣଚନ୍ଦ୍ର ଗଜପତି ଏବଂ ଉତ୍କଳ ସମ୍ମିଳନୀ ଦ୍ୱାରା ଯେଉଁ ରଖାଗଲା, ଏଇ ପ୍ରପୋଜାଲଟାକୁ ବିହାର ଓଡ଼ିଶା ଆସେମ୍ବଲି ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏଇ ପ୍ରପୋଜାଲଟାକୁ ଏପ୍ରୁଭ୍ କରିଦିଆହେଲା। Then this proposal forwarded to, ସେ ପ୍ରପୋଜାଲ ଫରୱାର୍ଡ଼େଡ଼ କରାହେଲା ଯେଉଁଟାକି ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ 1930 ମସିହାରେ ଯେଉଁ ହେଇଥିଲା। କେଉଁଠି? ଲଣ୍ଡନରେ। କେଉଁଠି? ଲଣ୍ଡନରେ ହେଇଥିଲା। ସେଇଠାରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଏବଂ ଯେଉଁମାନେ ଓଡ଼ିଶା ଭାଷା କଥା ହେଉଛନ୍ତି ତାଙ୍କୁ ସେପାରେଟ୍ କରିକି ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଏଇ ପ୍ରପୋଜାଲଟା ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି ଲଣ୍ଡନରେ ହେଇଥିଲା 1930 ମସିହାରେ, ସେଠି ରଖାହେଲା। ତାପରେ ଆସିଲା, finally Krishnachandra Gajapati and Utkal Sammilani separated the United State of Odisha. ଶେଷ ମୁହୂର୍ତ୍ତରେ ତାପରେ କ'ଣ ହେଲା? କୃଷ୍ଣଚନ୍ଦ୍ର ଗଜପତିଙ୍କ ଏବଂ ଉତ୍କଳ ସମ୍ମିଳନୀଙ୍କ ମିଳିତ ଭାବେ କ'ଣ ୟୁନାଇଟେଡ୍ ବା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଡିକ୍ଲେୟାର କରିଦିଆହେଲା 1 April 1936। ଏଇଟା ଏବେ ରିସେଣ୍ଟଲି 1936 ଯେଉଁଟା, ଏଇଟା ଏବେ ରିସେଣ୍ଟଲି ଯେଉଁ ଅମିନ ଏକ୍ଜାମ୍ ହେଲା, ସେ ଅମିନ ଏକ୍ଜାମ୍ରେ ଏ କୋଶ୍ଚିନ୍ଟା ମଧ୍ୟ ଆସିଥିଲା। ତ ଏଇ ଯେଉଁ 1 ଏପ୍ରିଲ 1936କୁ ସେଥିପାଇଁ ଆମର ଉତ୍କଳ ଦିବସ ଭାବରେ ଆମେ ପାଳିତ କରିଥାଉ। ଓକେ, ତ ଏଇଟା ଫାଇନାଲି କେବେ ହେଇଗଲା? 1 April 1936. It is the most important. Okay, ତାପରେ ନେକ୍ସଟ ଯିବା। Then Paralakhemundi separated two parts. ତାପରେ କ'ଣ ହେଲା? ଯେଉଁ ପାରଳାଖେମୁଣ୍ଡି, ଯେଉଁଠି କୃଷ୍ଣଚନ୍ଦ୍ର ଗଜପତି ବିଲଙ୍ଗସ୍ କରୁଥିଲେ, ସେ ପାରଳାଖେମୁଣ୍ଡି ବା ଏଇଟା ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ତାକୁ ସେପାରେଟେଡ଼ କରିଦିଆହେଲା। ଗୋଟିଏ ପ୍ରିନ୍ସଲି ଷ୍ଟେଟ୍ ଯେଉଁଟାକି ଓଡ଼ିଶା, ଓଡ଼ିଶା ଅଣ୍ଡରରେ କିଛି ଅଂଶ ରହିଲା ଏଣ୍ଡ the remaining ବାକି ଯେତିକି ବଳକା ରହିଲା, ସେଇଟା ତେଲୁଗୁ ମାଜରିଟି ଥିବାରୁ ସେଠି ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଚାଲିଗଲା। କେଉଁଠି? ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଚାଲିଗଲା। ଓକେ, ତାପରେ the first governor of Odisha, it is the most important. First governor of Odisha କିଏ ଥିଲେ? ଜନ୍ ଅଷ୍ଟିନ୍। 1937ରେ କିଏ ଥିଲେ? କିଏ ଥିଲେ? ଜନ୍ ଅଷ୍ଟିନ୍ ଥିଲେ। ଏବଂ John Austin invited to K.C. Gajapati on 1937. ତ ଜନ୍ ଅଷ୍ଟିନ୍କୁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ 1937ରେ ଇନଭାଇଟ୍ କଲେ ଏବଂ first Prime Minister of Odisha, first Prime Minister of Odisha Shrikrishna Chandra ଗଜପତିଙ୍କୁ କରିଦିଆହେଲା। କେବେ? 1 ଏପ୍ରିଲ 1937ରେ। କେବେ? 1 ଏପ୍ରିଲ 1937ରେ ତାଙ୍କୁ କରିଦିଆହେଲା। ଓକେ, ତାଙ୍କର କାର୍ଯ୍ୟକାଳ ସେ 18 ଜୁଲାଇ 1937 ପର୍ଯ୍ୟନ୍ତ ରହିଲେ। ଦେନ୍ ସେକେଣ୍ଡ ଟାଇମ୍ ପୁଣି ତାଙ୍କୁ ପ୍ରାଇମ୍ ମିନିଷ୍ଟର କରିଦିଆହେଲା। କେବେ? 24 ନଭେମ୍ବର 1941 ଟୁ ନେଇକି 30 ଜୁନ୍ 1944 ପର୍ଯ୍ୟନ୍ତ ସେକେଣ୍ଡ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା କରିଦିଆହେଲା। ତାପରେ ନେକ୍ସଟ ଯିବା ସୋସିଆଲ ଆଣ୍ଡ ଫିଲାନ୍ଥ୍ରୋପିକ୍ ସିରିଜେସ୍। ତାଙ୍କର ଆଉ କ'ଣ କ'ଣ ଯୋଗଦାନ ଥିଲା ସୋସାଇଟି ଉପରେ? ସିଏ କିଏ? କୃଷ୍ଣଚନ୍ଦ୍ର ଗଜପତି। ସେ କ'ଣ କରିଥିଲେ? ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିଭର୍ସିଟି ଯେଉଁ ଅଛି ଆମ ଓଡ଼ିଶାରେ, ସେଇଟା ଏଷ୍ଟାବ୍ଲିଶ ବା ଗଠନ କରିଥିଲେ। SCB medical college ଯେଉଁଟାକି ବ୍ରହ୍ମପୁରରେ ଅଛି, ସେଇଟା ମଧ୍ୟ ସେ ଗଠନ କରିଥିଲେ। ଏବଂ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ବହୁତ ଥର ଆସିଛି, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବିଦ୍ୟାଧରପୁର କଟକରେ ଯେଉଁଟା ଏଷ୍ଟାବ୍ଲିଶ ହେଇଛି, ସେଇ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପ୍ରଥମ କରି କରି କୃଷ୍ଣଚନ୍ଦ୍ର ଗଜପତି ଏଷ୍ଟାବ୍ଲିଶ କରିଥିଲେ। କେଉଁଠି? ବିଦ୍ୟାଧରପୁର କଟକରେ କରିଥିଲେ। ଏବଂ it is the one of the most largest in Asia. ଏଇଟା ଏସିଆର ସର୍ବବୃହତ୍ କ'ଣ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାବରେ ପରିଚିତ ଥିଲା। ଦେନ୍ ନେକ୍ସଟ ଯିବା। It is the most important, it is the most important. କେଉଁଟା କି? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବିଦ୍ୟାଧରପୁର କିଏ ଦେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ଏଷ୍ଟାବ୍ଲିଶ କରିଥିଲେ। ଏଇଟା ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ କ'ଣ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଓକେ, ତାପରେ ଆସିବା ନେକ୍ସଟ, ମେକ୍ ଦ 1281 ବା 1281 irrigation Sagar his agriculturally dominant native talk. ସେ କ'ଣ କରିଥିଲେ? ସେ 1281ଟି ଇରିଗେସନ୍ ସାଗର ବା ବନ୍ଧ ନିର୍ମାଣ କରିଥିଲେ। ତାପରେ ଅନଡିଭାଇଡେଡ଼ ଗଜପତି ଡିଷ୍ଟ୍ରିକ୍ଟ ଯେଉଁ ଥିଲା, ତାଙ୍କୁ the rice bowl of Odisha ମଧ୍ୟ କୁହାଯାଉଥିଲା। ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟ ଡିଭାଇଡ଼ ହେଇନଥିଲା, ସେଇତେବେଳେ କ'ଣ କୁହାଯାଉଥିଲା? The rice bowl of Odisha କୁହାଯାଉଥିଲା। ତାପରେ ସେ ଆଉ କ'ଣ କରିଥିଲେ? ସେ ଯେଉଁ ପୁଅର ବା ମାଇନରିଟି ଷ୍ଟୁଡେଣ୍ଟ ଗୁଡ଼ାକ ଥିଲେ, ତାଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରିଥିଲେ। ତାଙ୍କ ପାଇଁ କ'ଣ ସ୍କଲାରସିପ୍ ବ୍ୟବସ୍ଥା କରିଥିଲେ। ତାପରେ ଆସିଲା ତାଙ୍କର ପଲିଟିକାଲ ସର୍ଭିସ୍। ପଲିଟିକାଲ ସର୍ଭିସ୍ ସେ honorary captain in the First World War. ପ୍ରଥମ ବିଶ୍ୱଯୁଦ୍ଧରେ ସେ ହୋନରି କ୍ୟାପ୍ଟେନ୍। ଆମେ କହିଲେ କାହାକୁ ବୁଝିବା? କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବୁଝିବା। ରେୟାର ସନଦ ଗୋଟେ ଥିଲା, କ'ଣ ଏୱାର୍ଡ଼ ଥିଲା, ଯେଉଁଟାକି 1920ରେ ସେ Viceroy and Governor General of India ଠୁ ସେ ରିସିଭ୍ କରିଥିଲେ। ତାପରେ he was a member of, ସେ ଆଉ କେଉଁଠିର ମେମ୍ବର ଥିଲେ? ରୟାଲ କମିଶନ ଅନ୍ ଏଗ୍ରିକଲଚର। କେଉଁଟା? ରୟାଲ କମିଶନ ଅନ୍ ଏଗ୍ରିକଲଚର ବା କୃଷି ବିଭାଗର ଜଣେ ରୟାଲ କମିଶନର ଗୋଟେ ମେମ୍ବର ଥିଲେ। ତା ସହିତ under chairmanship of Lord Linlithgow. ସେଇ ରୟାଲ କମିଶନ ଅନ୍ ଏଗ୍ରିକଲଚର କାହା ଅଣ୍ଡରରେ ଚାଲିଥିଲା? କାହା ଚେୟାରମ୍ୟାନସିପ୍ରେ ଚାଲିଥିଲା? ଲର୍ଡ଼ ଲିନଲିଥଗୋଙ୍କ ଚେୟାରମ୍ୟାନସିପ୍ରେ ଚାଲିଥିଲା। ତାପରେ ନେକ୍ସଟ ତାଙ୍କର ଯେଉଁ ଏୱାର୍ଡ଼ ହନରି ଡକ୍ଟରେଟ୍, ତାଙ୍କୁ ଯେଉଁ ଡକ୍ଟରେଟ୍ ଏୱାର୍ଡ଼ ଦିଆଯାଇଥିଲା, ସେଇଟା ଉତ୍କଳ ୟୁନିଭର୍ସିଟି ଏବଂ ବ୍ରହ୍ମପୁର ୟୁନିଭର୍ସିଟିରୁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଦିଆଯାଇଥିଲା। He appointed Knight Commander of the Order of the Indian Empire, KCIE. It is the most important. ଏଇଟା ମଧ୍ୟ ମନେ ରଖିବ, 1946ରେ ଦିଆହେଇଥିଲା। ତାପରେ ନେକ୍ସଟ ଆସିଲା founding father of the Indian Constitution Assembly of, sorry, ତାପରେ ନେକ୍ସଟ ଆସିଲା ତାଙ୍କର କେବେ? 25 ମେ 1974ରେ ସେ ମୃତ୍ୟୁବରଣ କରିଥିଲେ। ଏଇଟା ଥିଲା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆମର ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଗୁଡ଼ିକ, ତା ବିଷୟରେ ଡିଟେଲ୍ସ ଆଲୋଚନା କରାହେଲା। ଏଇଟା ଅଧିକ ସମୟ ଯଦି ଆଉ ଗୋଟେ କ୍ଲାସ୍ ନେଇଯିବି, ତାହେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିପାଇଁ ଏଇଟାକୁ ଦୁଇଟା ପାର୍ଟସରେ ଡିଭାଇଡ଼ କରିବା। ତ ଯଦି ମୋ ଚ୍ୟାନେଲଟାକୁ ଯଦି ଭଲ ଲାଗୁଛି, ଯଦି ମୋ କ୍ଲାସ୍ଟା ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟାକୁ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ପାର୍ଟରେ ଏହାର ଭିଡ଼ିଓ ଆସିବ, ଯେଉଁଥିରେ କି ତୁମର କ'ଣ ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ ଏମାନଙ୍କର କ'ଣ ପ୍ରମୁଖ ଭୂମିକା ଥିଲା ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ବା ମଡ଼ର୍ଣ୍ଣ ବା ଆଧୁନିକ ପ୍ରଦେଶ, ଆଧୁନିକ ଓଡ଼ିଶା ପ୍ରଦେଶ ଗଠନ କରିବାରେ, ତା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ସମସ୍ତଙ୍କୁ ବାଏ।